ଭୁବନେଶ୍ୱରରେ ଦେଖିବାକୁ ମିଳିବ ହକି ଫିଭର। ଚଳଚଞ୍ଚଳ ହୋଇଉଠିବ କଳିଙ୍ଗ ଷ୍ଟାଡିୟମ। ଷ୍ଟାଡିୟମରେ ବସି ହକି ନିଶାରେ ମତୁଆଲା ହୋଇ ଝୁମିବେ ଦର୍ଶକ। ଏଥର ଦର୍ଶକଙ୍କ ଉପସ୍ଥିତିରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଆଉ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା। ଆସନ୍ତା ଫେବୃଆରୀରୁ ଏଫ୍ଆଇଏଚ୍ ପୁରୁଷ ଏବଂ ମହିଳା ପ୍ରୋ ଲିଗ୍ ଖେଳାଯିବ। ହକିର ଘରୋଇ ପର୍ଯ୍ୟାୟ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ହିଁ ଖେଳିବ ଭାରତ। ଦର୍ଶକଙ୍କ ଉପସ୍ଥିତିରେ ଖେଳ ହେବ ବୋଲି ସଂକେତ ଦେଇଛନ୍ତି ଏଫ୍ଆଇଏଚ୍ ଏବଂ କ୍ରୀଡ଼ା ବିଭାଗ।
ତ 2022 ଫେବୃଆରୀ ମାସରୁ ଆରମ୍ଭ କରିକି ଗୋଟେ 5 ୱିକେଣ୍ଡସ୍ ପାଇଁ ବୋଥ୍ ମେନ୍ସ ଆଣ୍ଡ ୱୁମେନ୍ସ ଟିମ୍ର ଏଠି ପ୍ରୋ ଲିଗ୍ର ମ୍ୟାଚ୍ ହେବାକୁ ଏବେ ସ୍କେଡ୍ୟୁଲ୍ ଅଛି। ଆମେ ଆଶା କରୁଛୁ କି କୋଭିଡ଼ ସିଚୁଏସନ୍ ସେ ସମୟ ଭିତରେ ଟିକେ ବହୁତ କମିବ और ଆମର କନଫିଡେନ୍ସ ଅଛି କି ସ୍ପେକ୍ଟେଟର ମାନଙ୍କୁ ବି ଆମେ ଏଲାଉ କରିଲେ ଭଲ ହେବ। ଆମେ ଦେଖିବା କେମିତି, और 2-3 ମାସ ତ ସମୟ ଅଛି। ଆମେ ଆଶା କରୁଛୁ और ଗୋଟେ ସୁନ୍ଦର ଇଭେଣ୍ଟ ଆୟୋଜନ ହେବ।
କଳିଙ୍ଗ ଷ୍ଟାଡିୟମରେ ବିଶ୍ୱର ଶ୍ରେଷ୍ଠ ଟିମ୍ ସେମାନଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିବେ। ଦେଖିବାକୁ ମିଳିବ ଆଉ ଏକ ମହାସମର। ଫେବୃଆରୀ 26ରୁ ଏଫ୍ଆଇଏଚ୍ ପୁରୁଷ ହକି ଲିଗ୍ ଖେଳାଯିବାକୁ ଥିବାବେଳେ ଫେବୃଆରୀ 19ରୁ ମହିଳା ହକି ଲିଗ୍ ଖେଳାଯିବ। ପୁରୁଷ ବର୍ଗରେ 26 ଏବଂ 27ରେ ସ୍ପେନ୍, ମାର୍ଚ୍ଚ 12 ଏବଂ 13ରେ ଜର୍ମାନୀ ଏବଂ 19 ଓ 20 ତାରିଖରେ ଆର୍ଜେଣ୍ଟିନା ସହିତ ଭାରତର ମୁକାବିଲା ରହିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଏପ୍ରିଲ 2 ଏବଂ 3ରେ ଖେଳାଯିବ। ଭାରତୀୟ ପୁରୁଷ ଟିମ୍ ମୋଟ ଆଠଟି ମ୍ୟାଚ୍ ଖେଳିବା ସହିତ ମହିଳା ଟିମ୍ ମଧ୍ୟ କିଛି ମ୍ୟାଚ୍ ଖେଳିବ।
हमारी एफआईएच प्रो लीग तो चल रही है। नहीं, I think उसमें स्पेक्टेटर्स आने चाहिए, if all being well. अगर कोई और कोविड का कोई और दौर नहीं आता तो I think stadium में स्पेक्टेटर्स अलाउड होंगे, जो मेरी फीलिंग है।
ଏଫ୍ଆଇଏଚ୍ ପ୍ରୋ ଲିଗ୍ର ଚଳିତ ସଂସ୍କରଣ 2021 ଅକ୍ଟୋବରରୁ ଆରମ୍ଭ ହୋଇଥିଲା ବେଳେ ଜୁନ୍ 2022ରେ ଶେଷ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।